ହେଲା, ସମସ୍ତଙ୍କୁ ଜୁହାର। ଆଉ ମୁଇଁ ବାହାରିଛେ, ଆମେ ଦୁଇ ଜଣ ବାହାରିଛୁ ଇହାଦେ ମୋର୍ ମାମୁର୍ ବିହାଘର ଯିବାର୍କେ। ଆଉ ନିନୁକେ ଆମେ ନେଇକରି ନାଇଁ ଯିବାର୍, ସେ ବୋଲଛେ ସ୍କୁଲ ଯାଉଛନ୍ ବୋଲଛେ। ନିନୁ ବିଚରି ଇନୁ ମସ୍ତ ଖେଲୁଛେ। ଆର୍ ଆମେ ଯୋଉ ବୁଲିକରି ପଲେଇ ଆସ୍ମା। ଆଉ ଏକର୍ ସାଙ୍ଗର ଗୋଟେ ବିହାଘରଟେ ବି ଯିବାର ଅଛେ, ସେନୁ ଭେଟ ଭୁଟା ପଡ଼ିକରି ଜଲ୍ଦି ପଲେଇ ଆମା, ଫେର୍ ଜଲ୍ଦି ନିନୁକେ ନେଇକରି ପାର୍କକେ ଯିମା। ତ ସେଥିର୍ଲାଗି ଆପଣମାନେ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍। Thank you. ଆମ ନିନୁ ହେଇଛେ ମା କାଲି। ଦେଖୁ ବେଟା, ଦେଖୁ, ଆଡ଼ି ଖସର ପଚକି ଖସର। ନାଇଁ, ଇଏ ବୁଆ ମା କାଲି। ଆଗ ଯାଇକରି ଗାଡ଼ି ଉପରେ, ନିନୁ ଆଗ ଯାଇକରି ଗାଡ଼ି ଉପରେ ସେ କାଲି ମା ହେଇଛେ ଆର୍ ମତେ ଜୁଗିଛେ। ଜୁଗିଛୁ ବେଟା? ଇଏ ଏନ୍ତା ଏନ୍ତା କାଲି ମା ଦେଖିଛ? ଦେଖ ତ କାଲି ମା ଜିପ୍ ଟିକେ ଦେଖୁ। ଏ ବୁଆଗୁ, ଏ ବାପରେ। କାଲି ମା ଆଶୀର୍ବାଦ, ଆଶୀର୍ବାଦ ଟିକେ ଦିଅ, ଆଶୀର୍ବାଦ ଟିକେ। ହଁ, ଷ୍ଟାଚ୍ୟୁ ହେଇଯାଇଛି ରେ। କାଲି ମାଙ୍କ ଷ୍ଟାଚ୍ୟୁ ଦେଖ, ସ୍କୁଟି ଉପରେ କାଲି ମା। ଏଇଟା ହଉଛନ୍ ମଡର୍ଣ୍ଣ ଯୁଗର କାଲି ମା, ଯେନ୍ଟାକି ଗେଞ୍ଜି ଆଉ ପ୍ୟାଣ୍ଟରେ ଅଛନ୍ କାଲି ମା। କାଲକା ବିହାଘର ଯାଇଥିଲା, ତ ସେ ଆଜକା ହଇରାଣ କରବା ବୋଲିକି ଆମେ ବିହାଘର କିନେ ନେବାର ଖରା କରିଛେ। ତ ଆମେ ଦୁଇ ଜଣ ଆଜକା ଏକଲା ଯାଉଛୁ। କେନ୍ତା ଲାଗୁଛି?
ଟିକେ ଏକଲା ଏକଲା ତ ଲାଗୁଛେ, ନିନୁ ବି ନାଇଁ ନେଇକରି ଗଲେ। ବାକି ସେ ତାକେ ହଇରାଣ ହେଇଯିବା ସେ ନିଜେ, ସେଥିର୍ଲାଗି ତାକେ ନାଇଁ ନେବା।
ହଁ, ସେ ଖରା ପୁରା ଗୁଲଗୁଲା ହେଇ ଆସି, ଆଉ ସେ ଖରା ବିଲକୁଲ ସହି ନାଇଁ ପାରେସି।
ତାକେ ସ୍କୁଲ ଯାଉଛୁ ବୋଲେ ଠକିକରି ଯାଉଛୁ।
ହଁ, ଏଇଟା ସ୍କୁଲ ଯାଉଛେଁ, ସ୍କୁଲନୁ ଶାଢ଼ୀ ଚେଞ୍ଜ କରିକି ଆସବ ଯ ବୋଲଛନ୍ ବୋଲେ ଏ ଶାଢ଼ୀ ପିନ୍ଧ ବୋଲଛେ, ଆଉ ଆମେ ଏବେ ଯାଉଛୁ। ତ ଆମେ ଜଲ୍ଦି ଜଲ୍ଦି ଯାଇକିନି ପଲେଇ ଆସ୍ମା, ଆର୍ ଇନୁକେ ଫିର୍ ଇଭିନିଂରେ ପାର୍କ ନେଇକରି ଯିମା, ଆର୍ ସେନୁ ବହୁତ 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 ମସ୍ତି କର୍ମା। ତ ଆମେ ତାହେଲେ ଯାଉଁ, ଲେଟ୍ ହେଇଗଲା ନାଇଁ?
ଚାଲ।
ଆଜ୍ଞା ରେଡ଼ି, ଆଉ ଏବେ ମ୍ୟାଡ଼ାମକୁ ବସେଇକି ନେବେ ନାଇଁ? ହଁ।
ଯାଅ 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 ଯାଅ, ଆସ।
ନା, ଏନ୍ତା କଲେ ଛାଡ଼ବେ ସେ ଏନ୍ତା କରୁଥିବି।
ଏନ୍ତା ନା ମୁଇଁ ଜାଣିছি। କୃଷ୍ଣା, ଆମର ନିନୁ ସେ ଗଣେଶ କେ ବି କୃଷ୍ଣା ବୋଲସି।
ଗନ୍ନୁ ବୋଲସି।
ଗନ୍ନୁ, ହଁ। हर जगह गन्नू ही गन्नू है।
गन्नू साथ एक बार भरसे ये गन्नू बहुत अच्छा है ये वाला है। ये जहाँ भी लगाएंगे इसको दोगे दीवार में लगा देगा, बेस्ट लगेगा, बहुत अच्छा। एक तो देखिए शादी में राधा कृष्ण जी बहुत अच्छा है, इसका फैब्रिक बहुत अच्छा है।
मैं बनाती हूँ, मैं बनाती हूँ।
इसका जो ये देखिए ना, इसका जो बैक साइड है आपको दिखा रहा हूँ, ये मतलब
वुडन का है।
हाँ, वुडन का है और बहुत अप्लाई है ये। अच्छा, जो टूटा वूटा नहीं है, अच्छा लगेगा इसको दोगे भी, उसका क्वालिटी बहुत अच्छा है।
ତ ଆମେ ଆସିଛୁ ବରପାଲିରେ ଗୃହଶୋଭା ଫ୍ୟାନ୍ସି ଷ୍ଟୋର। ଇ ଜାଗାରେ ମାନେ ସବୁ କିଛି ଆଇଟମ୍ ଆପଣଙ୍କୁ ମିଳିଯିବା। ଭାବୁନ୍ କେନ୍ଟା ନାଇଁ ନ ବୋଲି, କିନ୍ତୁ ସେଟା ମିଳିଯିବା।
ସବୁ ଫ୍ୟାନ୍ସି କସ୍ମେଟିକ୍ ଆଉ ଡେଲି ୟୁଜେସ୍ ଜିନିଷ ମୁଇଁ ଇ ଦୁକାନରୁ ହିଁ ନେସି। ଆଉ ୟାକନୁ ବହୁତ ବଢ଼ିଆ ଡିସକାଉଣ୍ଟ ବି କରସନ୍ ଆଉ ବହୁତ ଫ୍ୟାମିଲିଆର ବି, ତାଙ୍କର ବିହେଭିୟର ବି ବହୁତ ବଢ଼ିଆ ଲାଗ୍ସି। ଆର୍ ଆପଣମାନେ ବି ଯେବେ ଆସିବେ, ଏଇ ଦୁକାନରୁ ହିଁ ନେଇକି ଯିବେ, ବହୁତ ବଢ଼ିଆ ଡିସକାଉଣ୍ଟ ମୁଇଁ କରିଦେବି, ମୋତେ ଫୋନ୍ କରିବେ ଖାଲି।
ଫୋନ୍ କରା ନା ଲାଗେ, ଫୋନ୍ କରା ନା ଲାଗେ। ଆପଣ
ଖାଲି ବହୁତ ଭଲରେ, ବହୁତ ପ୍ରାଇସ୍, ଭଲ ଜିନିଷ ପାଇବେ।
ବିଲକୁଲ ବିଲକୁଲ। ଆଉ ଭାଇମାନେ ସମସ୍ତେ, ଷ୍ଟାଫ୍ ମାନେ ସମସ୍ତେ ବହୁତ ବଢ଼ିଆ। ଆଉ ଆପଣ ଗୋଟେ କାମ କଲେ ଆହୁରି ଡିସକାଉଣ୍ଟ ମିଳିଯିବ ନାଇଁ ଆଜ୍ଞା, ଯଦି ସବସ୍କ୍ରାଇବ୍ କରିଦେବେ।
ଆଉ ଲାଇକ୍ ସବସ୍କ୍ରାଇବ୍ କଲେ ଏକ୍ସଟ୍ରା 5-10% ଆପଣଙ୍କୁ ଡିସକାଉଣ୍ଟ।
Thank you ଆଜ୍ଞା। ବୋଲେ ଆପଣ ଆସୁନ୍ ଗୃହଶୋଭା ଫ୍ୟାନ୍ସି ଷ୍ଟୋର, ଯେନ୍ଟାକି SBIରୁ ଟିକେ ଆଗକେ ଅଛେ ଆମର ଟାଉନରୁ। ଆସୁନ୍ ଇନକେ, ଆଉ ଇନୁ ଆପଣ କିଛି ବି ଜିନିଷ ସପିଂ କରୁନ୍, ମାନେ ତାର MRP ଉପରେ ଭଲ ଡିସକାଉଣ୍ଟ ଆପଣଙ୍କୁ ମିଳିଯିବା।
ରାସ୍ତାରେ ଗଲାବେଲେ ମୁଇଁ ଟିକେ ଭିଡ଼ିଓ ବନେଇ ଦଉଥିଲି, ତ ଆଜ୍ଞା ମୋତେ ମନା କରୁଥିଲେ, ନାଇଁରେ ରାସ୍ତାରେ ଭିଡ଼ିଓ ନାଇଁ ବନା, କିଛି କାଣା ଅସୁବିଧା ହେଲେ କିଏ ଦୋଷୀ ହେବ ବୋଲି ସେ ମୋତେ ମନା କରୁଥିଲେ। ଲୋକ କାଣା ଶିଖିବେ ବୋଲି ମୋତେ ସେ କହୁଥିଲେ। ତ ମୁଇଁ ଟିକେ ଭିଡ଼ିଓ ବନେଇଦେଲି, ତାପରେ ମୁଇଁ ବହୁତ ଜଲ୍ଦି ଅଫ୍ ବି ସେଟା କରିଦେଇଥିଲି ନାଇଁ।
ଗୋଟେ ବଢ଼ିଆ ଧରୁଛେ, ଗୋଟେ ଘିନି ଯା, ଗୋଟେ କେୟାର ନ ଅଛି। ସଜା ନେଇ ଯା, ଆଇସି କାମ ଲାଗୁଛି।
ଏଇଟା ଆମେ ତିନି ଭାଇ ବହେନ, ମୁଇଁ ନାନୀ, ଦୁଇଟା ଭାଇ, ବାକି ଇଏ ମୋର୍ ଦାଦା ଭାଇ ଦିଶି।
ସ୍କୁଲ ନୁ ଆସିକରି ବିହାଘରେ ପହଞ୍ଚିଲା ବେଲେ ବହୁତ ଲେଟ୍ ହେଇଥିଲା ନ, ତ ପହେଲା ଖାଇଦେମା ଯାଉଁ ଟିକେ। ଖା, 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 ଯିମା, ଖା। ଏ ସ୍ୱାଗତିକା, ମୁଁ ଟିକେ ଦେଖା, ସଙ୍ଗୀତାକେ ଦେଖାମି। ଏଟା ମୋର୍ ମାଇ। ନାଇଁ ଗୋ। ଇନୁ ମାମୁଁ ତାଙ୍କର୍ ଶାଲୀମାନଙ୍କର୍ ସାଙ୍ଗେ ଫଟୋ ହଉଥିଲେ, ତ ମୁଇଁ ବି ଟିକେ ଭିଡ଼ିଓ କ୍ୟାପଚର୍ କରିଦେଲି ସେଠାରେ। ଏଟା ହଉଛନ୍ ଆମର୍ ନୂଆ ମାଇଁ, ସାନଟା, ନାଇଁ? ହେଥିଲାଗି ସେ ଆଜି ନୂଆ ନୂଆ ଅଛନ୍, ଟିକେ ଚୁପଚାପ ଅଛନ୍। ଫେର୍ ଆକ୍ଟିଭ ହେଇଯିବେ, ନେକ୍ସଟ ଭିଡ଼ିଓରେ ଦେଖମା ଆମେ ମାନେ। ଏଟା ତାହାକୁ ଆନି ଛାଡ଼ିଛନ୍ ମାନେ। ଇଏ ଲୁକି ଦଉଛନ୍ ରେ। ଏ ତାକର୍ ବହେନ୍ ମାନେ ହେଇଥିବେ ବୋଧେ। ହଁ, ହଁ। ଏଟା ମୋର୍ ମାମା, ନାଇଁ ଗୋ? ହେଁ? ମୋର୍ ମାଉସୀ, ୱାନ୍ ଆଣ୍ଡ ଓନ୍ଲି ଗୁଟେ ମାଉସୀ ଇହାଦେ ଅଛନ୍, ଯେନ୍ଟା କି ବହୁତ କ୍ଲୋଜ୍, ନାଇଁ ଗୋ? ହେଁ? ବହୁତ ଦିନ ପରେ ଭେଟ ପଡ଼ିଛୁ। ଏଟା ମାଉସୀର ମା। ଆଇସ୍କ୍ରିମ୍ ଷ୍ଟିକ୍ ନା ପାଇଲେ ଯେ ପତର ଥି ଖାଉଛେ ତ, ହେଁ? ହେଁ, ସବୁ ଥି ଖାଇ ଜାନବାର କଥା, ହାତେ ଖାଇବାର କଥା ଯେ ବାକି ପତର ଥି ଖୁଏଇ ଦଉଛେ। ବାକି ବହୁତ ଟେଷ୍ଟି ବୋ, ନାଇଁ ବୋ?
ଭଲ ଲାଗୁଛେ। ଇଟା ଶୁନ ତ, ସେ ଖାଇ ଖୁଆ ସାରିକି ଗଦେଇ ନେଇଛନ୍ ସେ ଡବାଟାକେ ବେଟି ଜଗା ଏଡ଼ିକି।
ନାଇଁ, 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 ଦେଇଛନ୍। ପୁରେଇଛି ବୋଲଛ।
ଏଡ଼ିକି ଦଣ୍ଡେ ଏଟା ଆନିଛ।
ମୋ ନାନା ଅଛି ନି କା? ବାକି ବହୁତ ଲାଜ ହେସି, ମତେ ଦେଢ଼ ଶ୍ୱଶୁର ବୋଇଲା ବି ଲାଜ ହେସି। ଏଟା ନାଇଁ। ଆମର ସୀମା ବହୁତ ସୁତର। ଘରର ପୁରା ସବୁ କାମ ପୁରା ସଫା କରି କରିଦେସି, ସଫା।
ଯେ ବିହା ହେବ ଦେଖ ରେ ବାବୁ, ତାଙ୍କର ଘର ପୁରା
ସଫା କରି, ସଫା କରି।
ଯେ ସଫା କରିକି ଧରିକିରି ପଲେଇଲେ ଯା ତ।
ନାଇଁ, ଘର ପୁରା ସଫା କରିଥିବ, ଘର ସଫା ନାଇଁ।
ପୁରା ସଫା କରି ଧରିକିରି ପଲେଇଗଲା ମୋର।
ନାଇଁ, ନାଇଁ, ସଫା କରିକି ଧରିକି ପଲାବା। ପିଲାମାନେ ଭାବଲ। I, I, ବୋଇଲା, ହେଁ? କେନ୍ତା କଲା ମୋର୍ ମା? ବୋଲଛୁ, ଡାକ୍ତରଖାନା ନେମା ଚାଲ ବୋଇଲେ। ଘରକେ ଆସଲା ପରେ ନିନୁ ମତେ ଷ୍ଟୋରି କହ ବୋଲୁଥିଲା। ତାରପରେ ନିନୁ ଷ୍ଟୋରି ଶୁନଲା, ହନୁମାନ ଷ୍ଟୋରି। ତାରପରେ ଏନ୍ତା କରି ଆଜିର ଦିନଟା କଟଲା। ଆଜିର ବ୍ଲଗ୍ଟା କେନ୍ତା ଲାଗଲା ବତାବେ। ତ ନୂଆ ଗୋଟେ ବ୍ଲଗ୍ ନେଇକରି ଫେର୍ ଆସ୍ମା ବହୁତ ଜଲ୍ଦି। ହେଥିଲାଗି ସମସ୍ତଙ୍କୁ ଧନ୍ୟବାଦ। ବାଏ।